ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୁଟ ଡାଲିର ଚଟଣି କରିବୁ। ସେଥିପାଇଁ ଏସବୁ ସାମଗ୍ରୀ ନେଇଛୁ: ବୁଟ ଡାଲି, ସୋରିଷ, ଭୃସୁଙ୍ଗା ପତ୍ର, ନଡ଼ିଆ, କଞ୍ଚା ବାଦାମ, ଜିରା, କଞ୍ଚା ଲଙ୍କା, କଟା ଅଦା। ପାଇଁ ଆମେ ଗୋଟେ କରେଇ ନେଇଯାଇଛୁ। ଗରମ ହେଇଯାଇଛି ଆମ କରେଇ। ଗୋଟେ ଚାମଚ ଅଏଲ୍ ଦେଇଦେଇଛୁ। ତା ଉପରେ ଆମେ ବାଦାମ ଗୁଡ଼ିକୁ ଭାଜି ନେବୁ। ଆମେ ତା ଭିତରେ ଡାଲି ଗୁଡ଼ିକୁ ଧୋଇ ନେଇଥିବୁ। ଏବେ ଆମ ଡାଲି ଗୁଡ଼ିକୁ ପକାଇ ନେବୁ। ଆମେ ଦୁଇଟି କଞ୍ଚା ଲଙ୍କା ଏଥିରେ ଭାଜିବା ପାଇଁ ଛାଡ଼ିବୁ। ଏବେ ଆମ ଡାଲି ଗୁଡ଼ିକ ଭାଜି ହେଇଗଲାଣି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ଏବେ ଆମେ ଗୋଟେ କରେଇ ବସେଇ ନେବୁ। ତାକୁ ତଡ଼କା ଦେବା ପାଇଁ ଗୋଟେ ଚାମଚ ଅଏଲ୍ ନେବୁ। ଜିରା, ସୋରିଷ, ଭୃସୁଙ୍ଗା ପତ୍ର ତାକୁ ତଡ଼କା ଦେଇଦେବୁ। ଏବେ ଆମେ ଯେଉଁଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିଥିବୁ, ତା ଉପରେ ତଡ଼କା ଦେଇଥିବା ଜିନିଷ ଗୁଡ଼ିକ ପକାଇ ନେବୁ। ସ୍ୱାଦ ଅନୁସାରେ ଲୁଣ ଦେବୁ। ତାପରେ ମିକ୍ସ କରିନେବୁ ତାକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ଦବାଇ ଦେବେ।